ଓଲିଉଡ଼ର ଶାନ୍ ତଥା ଆମ ସମସ୍ତଙ୍କ ପ୍ରିୟ ବାବୁଶାନ ମହାନ୍ତିଙ୍କ ଆଗାମୀ କିଛି ସିନେମା, ଯାହା ଆସନ୍ତା କିଛି ବର୍ଷରେ ରିଲିଜ୍ ହେବ, ଯେଉଁ ସବୁ ସିନେମା ସମ୍ପର୍କରେ ଆଜିର ଏହି ଛୋଟିଆ ଭିଡ଼ିଓରେ ଆମେ ଜାଣିବା। ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଫିଲ୍ମଟି ହେଉଛି ଦମନ ଭଳି ସୁପରହିଟ୍ ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଇଥିବା ନିର୍ଦ୍ଦେଶକ ଦେବୀପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ୟଙ୍କ ନିର୍ଦ୍ଦେଶନାରେ ଆସିବ ନୂଆ ଓଡ଼ିଆ ଚଳଚ୍ଚିତ୍ର ଢେଗା। ଏହା ସହିତ ଆସନ୍ତା ବର୍ଷ ଅର୍ଥାତ୍ 2024 ରଜରେ ରିଲିଜ୍ ହେବ ବାବୁଶାନ ମହାନ୍ତିଙ୍କ ଏକ ନୂଆ ସିନେମା, ଯେଉଁ ସିନେମାକୁ ନିର୍ଦ୍ଦେଶନା ଦେବେ ଅଶୋକ ପତି। ନିକଟରେ ଏହି ସିନେମାର ମୁହୂର୍ତ୍ତକୁ କରାଯାଇଥିଲା ବେଳେ ସିନେମାର ଟାଇଟଲ୍ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇନାହିଁ। ଏବଂ ତୃତୀୟ ନମ୍ବରରେ ଥିବା ସିନେମାଟି ହେଉଛି ଚଳିତ ବର୍ଷ ସୁପରହିଟ୍ ହୋଇଥିବା ମାଲ୍ୟଗିରି ଫିଲ୍ମର ବାକି ଦୁଇଟି ଭାଗ, ମାଲ୍ୟଗିରି ଯୁଦ୍ଧ ଏବଂ ମାଲ୍ୟଗିରି ଶେଷ। ଏବଂ ପ୍ରଥମ ଥର କରି ବାବୁଶାନ ମହାନ୍ତିଙ୍କ ଅଭିନୀତ ଫିଲ୍ମ ଅନ୍ତର୍ୟାମୀ ଛଅଟି ଭାଷାରେ ରିଲିଜ୍ ହେବ, ଯେଉଁ ସିନେମାର ସୁଟିଂ କିଛି ମାତ୍ରାରେ ବର୍ତ୍ତମାନ ସୁଦ୍ଧା ସରିଯାଇଛି। ସୂଚନା ଅନୁସାରେ ସିନେମାରେ ଓଡ଼ିଆ ସମେତ ସାଉଥର କଳାକାର ବି ନଜର ଆସିବେ। ବର୍ତ୍ତମାନ ସୁଦ୍ଧା ଯାହା ବି ସିନେମା ଆପଣଙ୍କ ସହିତ ଆମେ ସେୟାର କରିଛୁ, ଏହିସବୁ ସିନେମା ଆସନ୍ତା କିଛି ବର୍ଷରେ ରିଲିଜ୍ ହେବ। କିନ୍ତୁ ଗଜପତି ଏବଂ ଗୋଟେ ରାଜା ଥିଲା, ଏହି ଦୁଇଟି ସିନେମା କେବେ ରିଲିଜ୍ ହେବ ଏବଂ ଏହି ସିନେମାକୁ ନେଇ କୌଣସି ବି ସୂଚନା ବର୍ତ୍ତମାନ ସୁଦ୍ଧା ଶୁଣିବାକୁ ମିଳିନାହିଁ। କିନ୍ତୁ ସିନେମାର ଘୋଷଣାକୁ ପୂର୍ବରୁ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବାବୁଶାନ ମହାନ୍ତିଙ୍କ ଫ୍ୟାନ୍, ଏହି ଭିଡ଼ିଓଟିକୁ ବାବୁଶାନ ମହାନ୍ତିଙ୍କ ଫ୍ୟାନ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣ କେଉଁ ସିନେମାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଯଦି ଆମେ କୌଣସି ସିନେମାକୁ ଛାଡ଼ିଛୁ, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ। ଧନ୍ୟବାଦ।